2019-20 ଆର୍ଥିକ ବର୍ଷ ଲାଗି ଆଜି ଶେଷ ହେଉଛି ଆୟକର ଦାଖଲ ସମୟ। ଆଜି ସୁଦ୍ଧା ନିଜର ଆୟକର ଦାଖଲ କରିବାକୁ କୁହାଯାଇଛି। ଏଥିରେ ବିଫଳ ହେଲେ ଜରିମାନା ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତେବେ ଆଜି ସୁଦ୍ଧା ଦାଖଲ କରି ନ ପାରିଲେ ଡିସେମ୍ବର 31 ସୁଦ୍ଧା ଜରିମାନା ସହିତ ଆୟକର ଦାଖଲ କରିହେବ। ହେଲେ ନିଜ ଆୟକର ଉପରେ ଅତିରିକ୍ତ 5,000 ଟଙ୍କା ଜରିମାନା ଦେବାକୁ ହେବ। ଏଥିରେ ବିଫଳ ହେଲେ ଜାନୁଆରୀ 1ରୁ ମାର୍ଚ୍ଚ 31 ଭିତରେ ଦାଖଲ କରିହେବ। ହେଲେ ଏ ବାବଦରେ 10,000 ଟଙ୍କାର ଜରିମାନା ଲାଗୁ ହେବ।